ଆମର ଏ ଲାଇନ୍ରେ ଗୋଟେ ଇନ୍ସୁରାନ୍ସ ଯଦି ହୁଅନ୍ତା ସମସ୍ତଙ୍କ ପାଇଁ, କଳାକାରଙ୍କଠୁ ଧରିକି ଆମର ଟେଣ୍ଟ ପିଲାମାନଙ୍କ ସହିତ ସମସ୍ତଙ୍କର ଯଦି ଇନ୍ସୁରାନ୍ସ ହୁଅନ୍ତା, ଏ ବି ଗୋଟେ ଭଲ।
ସାର୍, କ'ଣ କହିବେ, ସ୍ୱର୍ଣ୍ଣମଲ୍ଲ ଆପଣ କ'ଣ ଅଛନ୍ତି ମାନେ?
ସ୍ୱର୍ଣ୍ଣମଲ୍ଲ ମୁଁ ପରିଚାଳକ ଭାବେ କାମ କରୁଛି।
ତଥାପି କେତେ ଷ୍ଟାଫ୍ ଅଛନ୍ତି ଆପଣଙ୍କର ଏଠି?
ସ୍ୱର୍ଣ୍ଣମଲ୍ଲ ଆମର 160 70 ଷ୍ଟାଫ୍ ଅଛନ୍ତି।
170 ଷ୍ଟାଫ୍ ଅଛି। ଇଏ ସ୍ୱର୍ଣ୍ଣମଲ୍ଲ ଯେଉଁ ଆର୍ଟିଷ୍ଟ ମାନେ କାମ କରନ୍ତି, ଯେଉଁମାନେ ଛୋଟ ମାନେ କଳାକାର, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣଙ୍କର ରହିଛି?
ଅନ୍ୟ କେଉଁ ପାର୍ଟିର କଥା ତ ମୁଁ କହିପାରିନି, ଆମ ନିଜ ପାର୍ଟିର କଥା କହୁଛି। ଆମର ମାଲିକମାନେ ବହୁତ ଭଲ, ଆଉ ସେ ବି ସବୁ କଳାକାରକୁ ଯେମିତି କୋଅପରେଟିଭ୍ କରନ୍ତି, ଆମର ଟେଣ୍ଟର ପିଲାମାନଙ୍କୁ ସେମିତି କୋଅପରେଟିଭ୍ କରନ୍ତି। ଟେକ୍ନିସିଆନଠୁ ଧରିକି ଆମର ଟେଣ୍ଟର ସବୁ ଶ୍ରେଣୀର ଯଦି ବିଭାଗର ସମସ୍ତଙ୍କୁ କୋଅପରେଟିଭ୍ କରନ୍ତି। ଆର୍ଟିଷ୍ଟକୁ ଖାଲି କୋଅପରେଟ୍ କରିବା ସହିତ ସମସ୍ତେ ସମାନ ଇଏରେ କରନ୍ତି। ଆଉ ସମସ୍ତଙ୍କ ପାଇଁ ଆମେ ମନେକର ଆର୍ଟିଷ୍ଟମାନଙ୍କ ଖାଇବା ଯେମିତି ରୁମ୍କୁ ଯାଉଛି, ସେମିତି ମେସ୍ ହେଉଛି, ମେସ୍ରେ ଯେମିତି ଆମର ଟେଣ୍ଟର ପିଲାମାନେ ଖାଇବା ପାଇଁ ତାର ବ୍ୟବସ୍ଥା କରାହେଉଛି, ସେମାନେ ଯେମିତି ଭଲରେ ଖାଇବେ କରି ସବୁ।
ମୋ କଥା ହେଉଛି, ଯେଉଁ ପିଲାମାନେ ନାଚୁଛନ୍ତି, ଡ୍ୟାନ୍ସ କରନ୍ତି, ସେମାନେ ତାଙ୍କ ନିଜ ଭିତରେ ଗୋଟେ ମାନେ ଦେଖା ଶୁଣିକି ଭଲ ପାଇଯାଉଛନ୍ତି। ସେଠି ଆପଣଙ୍କର ସପୋର୍ଟ ରହୁଛି ନା କିଛି ଇଏ ରହୁଛି?
ଆମେ ଦେଖୁଛୁ ଆଜ୍ଞା, ଲଭ୍ ତ ସମସ୍ତେ କରୁଛନ୍ତି, ଭଗବାନ ବି କରିଥିଲେ ପ୍ରେମ, ଏଠି ବି ସମସ୍ତେ କରୁଛନ୍ତି। ଯଦି ତାଙ୍କ ଭିତରେ ପ୍ରେମ କରି ସେମାନେ ଦୁଇ ଜଣ ଯାକ ଭଲରେ ରହିପାରିବେ ମ୍ୟାରେଜ୍ କରିକି, ଆମେ ଦେଖୁଛୁ ଯଦି ରହିପାରିବେ। ଆମେ ଯଦି ବିରୋଧ କଲେ ସେ ତ ପାର୍ଟିରୁ ପଳେଇଯିବେ। ସେଥିପାଇଁ ଆମେ କେବେ ବିରୋଧ କରିବାର ହେଉଛି, ସମୟ ହେଲେ ମ୍ୟାରେଜ୍ କରିବ। ବର୍ତ୍ତମାନ ତୁମ କର୍ମ କରି ଚାଲ, ଯାତ୍ରାକୁ ଆସିଛ, କର୍ମ କରି କେମିତି ଦୁଇ ପଇସା ରୋଜଗାର ହେବ, ତୁମେ କେମିତି ଭଲରେ ରହିବ ସେଇଟା କର। ଆଉ ଯେତେବେଳେ ସମୟ ଆସିବ ତୁମେ ତୁମ ମ୍ୟାରେଜ୍, ଏସବୁ ଉପଦେଶ ତାଙ୍କୁ ବୁଝାଇବ।
ଗୋଟେ ଯାତ୍ରା ପାର୍ଟି ଗୋଟେ ନାଇଟ୍ କେତେ ଟଙ୍କା ପଡ଼ୁଛି ଆପଣଙ୍କର?
ଏ ବର୍ଷ ଆମର ପ୍ରତ୍ୟେକ ରାତି ଆମେ 2,50,000 ଟଙ୍କା ରଖିଛୁ।
2,50,000 ପଡ଼ୁଛି। ତ ଲସ୍, ଯାତ୍ରା ପାର୍ଟି ମାଲିକ ଲସ୍ ଚାଲିଛନ୍ତି ନା ଲାଭରେ ଚାଲିଛନ୍ତି?
ଯାତ୍ରା ପାର୍ଟି ମାଲିକମାନେ ଲସ୍ ଲାଭ, ବାହାର ତ ଦର୍ଶକ କହିବେ 2.5 ଲକ୍ଷ ଟଙ୍କା ଲେଖା ପର୍ ନାଇଟ୍, ମାଲିକମାନେ ବହୁତ ଅଜସ୍ର ଲାଭ କରୁଛନ୍ତି। କିନ୍ତୁ ଯାତ୍ରା ସଂସ୍ଥା ଆଜ୍ଞା ବହୁତ ଲସ୍। ମାଲିକମାନଙ୍କର କେତେ ଲସ୍ ହେଉଛି ସେ କେହି ନ ଜାଣିବେ। ଯେଉଁ ପରିଚାଳକମାନେ ପାର୍ଟିକୁ ହ୍ୟାଣ୍ଡେଲ୍ କରି ଚଳାଉଛନ୍ତି, ସେମାନେ ଜାଣିଛନ୍ତି ଯେ କେତେ ଲସ୍ ହେଉଛି।
ଯେଉଁ ପିଲାମାନେ ନାଚୁଛନ୍ତି କି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଯଦି ପିଲାର କୌଣସି ଡେଥ୍ ହେଇଯାଏ, ସେ ପାଇଁ ମାନେ କ'ଣ ଯାତ୍ରା ପାର୍ଟି ମାଲିକ କ'ଣ ତା ପାଇଁ ନିଷ୍ପତ୍ତି ନିଅନ୍ତି? କ'ଣ କିଛି ଅସୁଖ ମାନେ ବଡ଼ ରୋଗ ହେଲା, କିଛି ଗୋଟେ ଆକ୍ସିଡେଣ୍ଟ କେସ୍ ଘଟିଲା, ତା ପାଇଁ କ'ଣ ନିଷ୍ପତ୍ତି ନିଅନ୍ତି?
ଏଠି ମାଲିକ ସହାୟତାର ହାତ ବଢ଼ାଉଛନ୍ତି, ଆମ ମାଲିକ।
ବ୍ୟକ୍ତିଗତ ଗୋଟେ ମାନେ ବାରିପଦାରେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଲା, ରାନୀ ପଣ୍ଡା ସାହାଯ୍ୟ କରିଥିଲେ, କିନ୍ତୁ ଯାତ୍ରା ପାର୍ଟି ମାଲିକ ଯାଇକି ସାହାଯ୍ୟ କରିନଥିଲେ। ବିବାଦ, ବହୁତ ବିବାଦ ସୃଷ୍ଟି ହେଇଥିଲା। ସେଥିରେ ଆପଣଙ୍କ କ'ଣ ମତ ରହିବ ଗୋଟେ?
କିନ୍ତୁ ମୁଁ ଜଣେ ପରିଚାଳକ ଭାବରେ କହୁଛି, ମାଲିକମାନେ ବି ସାହାଯ୍ୟ କରିବା ଦରକାର, ନିହାତି ସାହାଯ୍ୟ କରିବା ଦରକାର। ଆଉ ଯେହେତୁ ପିଲାମାନେ ଆସି କାର୍ଯ୍ୟରତ କରୁଛନ୍ତି, ଆମର ଏ ଲାଇନ୍ରେ ଗୋଟେ ଇନ୍ସୁରାନ୍ସ ଯଦି ହୁଅନ୍ତା ସମସ୍ତଙ୍କ ପାଇଁ, କଳାକାରଙ୍କଠୁ ଧରିକି ଆମର ଟେଣ୍ଟ ପିଲାମାନଙ୍କ ସହିତ ସମସ୍ତଙ୍କର ଯଦି ଇନ୍ସୁରାନ୍ସ ହୁଅନ୍ତା, ଏ ବି ଗୋଟେ ଭଲ।
କେବେ ଯାତ୍ରା କଳାକାର, ଯାତ୍ରା ଯେତେ ଯେଉଁ ଯାତ୍ରା ପାର୍ଟି ଅଛନ୍ତି, ସମସ୍ତେ ଏବେ ଏକାଠି ହେଇକି ସରକାରକୁ ଏବେ ଦାବି ପୂରଣ ଦାବି ମାଗିବେ ଯେ ଆମେ ଗୋଟେ ସମସ୍ତେ ମାଗୁଛନ୍ତି, ଆପଣଙ୍କର ଦାବି ରହିବ ଯେ ଆମ ପାଇଁ ହେଲ୍ଥ ଇନ୍ସୁରାନ୍ସ ରହୁ, ଗୋଟେ ଇଏ ରହୁ, କେବେ କରିବେ କି? କେବେ ଏକାଠି ହେବେ କେବେ?
ଦାବି କଲେ ଯେ ହେଇଯିବ ସେଟା ନୁହେଁ। ଯଦି ମାଲିକମାନେ ଚାହିଁବେ ତେବେ ସେଟା ହେବ। ଦାବି କଲେ ହେଇଯିବ ନାହିଁ, ଯଦି ମାଲିକମାନେ ଚାହିଁବେ ହେଇପାରିବ।